ରାମଚନ୍ଦ୍ର କି ଜୟ। ଭାରତ ଇତିହାସରେ, ଭାରତବର୍ଷର ଇତିହାସରେ ତୈଲଙ୍ଗ ସ୍ବାମୀ, ଭାରତବର୍ଷର ଇତିହାସରେ ତୈଲଙ୍ଗ ସ୍ବାମୀ ଏକ ବିଶିଷ୍ଟ ସାଧୁ, ମହାନ ସାଧୁ। ତାଙ୍କୁ ସ୍ୱୟଂ ଶିବ ବୋଲି ଲୋକ ମାନନ୍ତି। ତୈଲଙ୍ଗ ସ୍ବାମୀ ଶିବଙ୍କର ଯେଉଁ ବନାରସ, ସେଇଠି ରହୁଥିଲେ। ବହୁତ ଦିନ ତଳ କଥା, ଇଂଲିଶ ଶାସନ। ଦିନେ ସେ ରାସ୍ତାରେ ଲଙ୍ଗଳା ହେଇକି ବୁଲୁଥାଏ, ଇଂଲିଶ ଶାସନ। ତେଣୁ ସାଙ୍ଗେ ସାଙ୍ଗେ ପୁଲିସ ଆସି ତାଙ୍କୁ ଧରିନେଲା ଏବଂ ଜେଲରେ ପୁରେଇ ଦେଲା। ସେ ଜେଲର ଜଣେ ଜେଲର ଥିଲେ ବଙ୍ଗାଳୀ ଲୋକ। ସେ ଦେଖିଲେ ଯେ ତୈଲଙ୍ଗ ସ୍ୱାମୀଙ୍କୁ କ'ଣ ମୁଁ ଜେଲରେ ପୁରେଇଥିଲି, ସେ କ'ଣ ବାହାରେ ବୁଲୁଛନ୍ତି? ସେଇଠୁ ସେ ତୈଲଙ୍ଗ ସ୍ବାମୀ ଖୋଜି ଖୋଜି ବାହାରକୁ ଗଲାବେଳକୁ, ସେ ଆସିକି ଦେଖିଲା ବେଳକୁ ସେ ଜେଲ୍ ଭିତରେ ଅଛନ୍ତି। ଫେର ଆଉ କିଛି ଘଣ୍ଟା ପରେ ଦେଖିଲେ ତୈଲଙ୍ଗ ସ୍ବାମୀ ବାହାରେ ବୁଲୁଛନ୍ତି। ଫେର ଆସିକି ଦେଖିଲା ବେଳକୁ ଜେଲ୍ ଭିତରେ ଅଛନ୍ତି। ଏମିତି ତିନି ଚାରିଥର ସେ ଦେଖିଲେ ତୈଲଙ୍ଗ ସ୍ବାମୀ ବାହାରେ ଅଛନ୍ତି, ଫେର ଆସିକି ଦେଖିଲା ବେଳକୁ ଜେଲ୍ ଭିତରେ ଅଛନ୍ତି। ସେ ବଙ୍ଗାଳୀ ଭଦ୍ରଲୋକ, ଧର୍ମପରାୟଣ ଲୋକ, କହିଲେ, "ଆଜ୍ଞା, ମୁଁ ଆପଣଙ୍କୁ ଜେଲ୍ ଭିତରେ ପୁରେଇ ପାରିବିନି, ମୋର ସେ କ୍ଷମତା ନାହିଁ। ମୁଁ ଖୋଲି ଦେଉଛି ତାଲା, ଆପଣ ପଳେଇ ଯାଆନ୍ତୁ ଏବଂ ମୁଁ ସରକାରଙ୍କଠୁ ମଧ୍ୟ ରିଜାଇନ୍ ନେଇଛି, ମୁଁ ରିଜାଇନ୍ କରିଦେଉଛି। ମୋର ଚାକିରି ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ, ଆପଣଙ୍କ ଭଳି ଲୋକକୁ ମୁଁ କେବେ ଜେଲ୍ ଭିତରେ ରଖିପାରିବିନି। ଏଇଟା ମୋର ପରମ କର୍ତ୍ତବ୍ୟ। ମୁଁ ଚାକିରି ଛାଡ଼ିଦେଉଛି।" ସିଆବର ରାମଚନ୍ଦ୍ର କି ଜୟ।